ପଞ୍ଚମଂ ଯବବରାହାଧିକରଣಂ। ଦେଖ କ'ଣ କୁହାଯାଉଛି, ଜବାଦି ଶବ୍ଦାଃ। ଜବାଦି ଶବ୍ଦାଃ, ଆଦି ଶବ୍ଦ ଲଗେଇଲେ ତାମାନେ ଯବ, ବରାହ ଆଦି ଭଳି ଅନେକ ଶବ୍ଦ ଏଇଭଳିଆ ଅଛି, ଯେଉଁ ଶବ୍ଦର ଅର୍ଥକୁ ନେଇକି ମତ ପାର୍ଥକ୍ୟ ଅଛି। ତେଣୁ କେଉଁଟା ପ୍ରମାଣ ହେବ ତାହା ହିଁ ଏଠି ଚର୍ଚ୍ଚା କରାଯାଉଛି। ତ ଜବାଦି ଶବ୍ଦାଃ କିମ୍ ଦ୍ୱୟର୍ଥାଃ, ଦ୍ୱିଅର୍ଥାଃ, ଦ୍ୱିଅର୍ଥାଃ, ଏଇଟା କ'ଣ ଦ୍ୱିଅର୍ଥବାଚକ ଶବ୍ଦ? ନୋ ବା ଆର୍ଯ୍ୟ ମ୍ଳେଚ୍ଛ ସାମ୍ୟତଃ। ଏଇଟା କ'ଣ ଦ୍ୱିଅର୍ଥବାଚକ ଶବ୍ଦ ନା ଆର୍ଯ୍ୟ ଏବଂ ମ୍ଳେଚ୍ଛମାନଙ୍କର ସାମ୍ୟତା ଅଛି? ତେଣୁ ଏଇଟା ଆର୍ଯ୍ୟମାନେ ଭିନ୍ନ ଅର୍ଥ କରୁଛନ୍ତି, ମ୍ଳେଚ୍ଛମାନେ ଭିନ୍ନ ଅର୍ଥ କରୁଛନ୍ତି। ମ୍ଳେଚ୍ଛମାନେ କ'ଣ? ମୁଁ ତୁମକୁ ଆମର ଋଗ୍ବେଦ ଭାଷ୍ୟ ଭୂମିକାରେ ପଢ଼ୁଥିଲୁ କାଲି। ତ ମ୍ଳେଚ୍ଛ ଶବ୍ଦର ଅର୍ଥ ଯେଉଁମାନେ ଅପଶବ୍ଦ କହୁଛନ୍ତି, ଶୁଦ୍ଧ ବ୍ୟାକରଣ ଜ୍ଞାନ ନାହିଁ ଯେଉଁମାନଙ୍କର, ଶବ୍ଦ ଉଚ୍ଚାରଣ ଭୁଲ କରୁଛନ୍ତି, ଆମକୁ ସେଇମାନଙ୍କୁ ଅପଶବ୍ଦ ଭାଷୀମାନଙ୍କୁ ମ୍ଳେଚ୍ଛ ବୋଲି କୁହାଯାଇଛି। ହଁ, ମ୍ଳେଚ୍ଛାଃ ନ ଭବିଷ୍ୟାମଃ ଇତି ଅଧ୍ୟୟଂ ବ୍ୟାକରଣମ୍, ଏ ପ୍ରକାର ଲାଇନ୍ ମହାଭାଷ୍ୟରେ ବି କୁହାହେଇଛି। ତେଣୁ ମ୍ଳେଚ୍ଛ ସେଇମାନଙ୍କୁ କୁହାଯାଉଛି ଜଣେ ଅପଶବ୍ଦ ଭାଷଣ କରୁଛନ୍ତି। ଆଚ୍ଛା, ଦୀର୍ଘଶୁକ ପ୍ରିୟାଙ୍ଗ୍ୱାଦ୍ୟାଃ, ଦୁଇଟା ଅର୍ଥ, ଦୀର୍ଘଶୁକ ଏବଂ ପ୍ରିୟଙ୍ଗୁ। ପ୍ରିୟଙ୍ଗୁ ଇତି ଆଦ୍ୟାଃ ଦ୍ୱେ ଅପି ଅର୍ଥାଃ ବିକଳ୍ପିତାଃ। ଏଇଟା ହେଉଛି ପୂର୍ବପକ୍ଷୀମାନଙ୍କର ମତ। ସଂଶୟ ହେଲା ଯେ ଆର୍ଯ୍ୟ ଯବ, ବରାହ ପ୍ରଭୃତି ଶବ୍ଦମାନେ କ'ଣ ଦ୍ୱିଅର୍ଥବାଚକ ନା ନାଇଁ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉଛନ୍ତି? ନା କାହିଁକି ନା ଦ୍ୱିଅର୍ଥ, ଆର୍ଯ୍ୟ ଏବଂ ମ୍ଳେଚ୍ଛମାନଙ୍କର ଦ୍ୱିବିଧ ଅର୍ଥ ଆମକୁ ଏଇ ଶବ୍ଦମାନଙ୍କୁ ନେଇକି ଦେଖିବାକୁ ମିଳେ। ତେବେ ପୂର୍ବପକ୍ଷୀମାନଙ୍କର ବକ୍ତବ୍ୟ ହେଲା ଯେ ଦୀର୍ଘଶୁକ ପ୍ରିୟଙ୍ଗ୍ୱାଦ୍ୟାଃ, ତାମାନେ ପୂର୍ବପକ୍ଷୀମାନେ କ'ଣ ଅର୍ଥ କରୁଛନ୍ତି ନା ଦୀର୍ଘଶୁକ, ପ୍ରିୟଙ୍ଗୁ ପ୍ରଭୃତି ଅର୍ଥ, ମାନେ ଯବ ଶବ୍ଦର ଅର୍ଥ ଦୀର୍ଘଶୁକ, ପ୍ରିୟଙ୍ଗୁ ଦୁଇଟା ଯାକ। ତେଣୁ ଗୋଟେ ଶବ୍ଦର ଦୁଇଟା ଅର୍ଥ ଅଛି। ଦ୍ୱୟୋପି ଅର୍ଥାଃ ବିକଳ୍ପିତାଃ, ଦୁଇଟା ଯାକ ଅର୍ଥ ବିକଳ୍ପିତ କରିବାକୁ ଆମେ ସମର୍ଥ, କାହିଁକି ନା ଦୁଇଟା ଯାକ ସାମ୍ୟତା ଅଛି। ଆର୍ଯ୍ୟ ମ୍ଳେଚ୍ଛ ସାମ୍ୟତଃ ଏଇଠି ସେ କହୁଛନ୍ତି। ଏଇଟା ଏପଟକୁ ଆସିବ, ପୂର୍ବପକ୍ଷୀକୁ ଆସିବ। ଆର୍ଯ୍ୟ ମ୍ଳେଚ୍ଛ ଉଭୟ ସମାନ, ଉଭୟଙ୍କର ଲୋକ ବ୍ୟବହାରର ଶବ୍ଦ ଅର୍ଥକୁ ଆମେ ବ୍ୟବହାରରେ ସମାଜରେ ବ୍ୟବହାର କରନ୍ତି, ସେଥିପାଇଁକା ଉଭୟଟା ଆମର ଅର୍ଥ ବିକଳ୍ପ ଭାବରେ ନିଆଯାଇପାରିବ, ମାନେ ପ୍ରମାଣ ଭାବରେ ନିଆଯାଇପାରିବ। କିନ୍ତୁ ସିଦ୍ଧାନ୍ତ ପକ୍ଷୀମାନଙ୍କର ମତ କ'ଣ ଦେଖ। ଯତ୍ର ଅନ୍ୟା ଇତି ଶାସ୍ତ୍ରାସ୍ଥା ପ୍ରସିଦ୍ଧିସ୍ତୁ ବଳୀୟସୀ। ଯେତେବେଳେ ଅନ୍ୟ ଗୋଟେ ଅର୍ଥ ଅଛି, ସେତେବେଳେ ତୁମକୁ ଶାସ୍ତ୍ର ପ୍ରସିଦ୍ଧ ଅର୍ଥକୁ ହିଁ ସ୍ୱୀକାର କରିବାକୁ ପଡ଼ିବ। ଶାସ୍ତ୍ରୀୟ ଧର୍ମେ ତେନ ଅତ୍ର। ତେଣୁ କାହିଁକି ନା ତୁମେ ଶାସ୍ତ୍ରକୁ କେତେବେଳେ ତୁମେ ଆମେ ଶାସ୍ତ୍ରୀୟ କଥାକୁ କାହିଁକି ନିଅନ୍ତି ନା ଧର୍ମର ପ୍ରମାଣ ପାଇଁ ଆମର ଶାସ୍ତ୍ର ହିଁ ପ୍ରମାଣ ଅଟେ। ହଁ, ଲୋକ ବ୍ୟବହାରରେ ଯିଏ ଯାହା କହିଲା ସବୁଗୁଡ଼ାକ ଆମର ପ୍ରମାଣ ହେବ ନାହିଁ। ଏଇଥିପାଇଁକା ସେ କହୁଛନ୍ତି ଯେ ଶାସ୍ତ୍ରୀୟ ଧର୍ମେ ତେନ ଅତ୍ର, ତେଣୁ ଶାସ୍ତ୍ରୀୟ ଧର୍ମରେ ଏଠାରେ ତେନ ଅତ୍ର ପ୍ରିୟଙ୍ଗ୍ୱାଦି ନ ଗୃହ୍ୟତେ, ତାମାନେ ପ୍ରିୟଙ୍ଗୁ ପ୍ରଭୃତି ଅର୍ଥକୁ ଆମେ ଏଠି ନେଇପାରିବା ନାହିଁ। ତାମାନେ ଆଦି କହୁଛନ୍ତି ଯବ ଶବ୍ଦର ଅର୍ଥ ହେଉଛି ଦୀର୍ଘଶୁକ ଏବଂ ପ୍ରିୟଙ୍ଗୁ ଦୁଇଟା ଯାକ। ତେଣୁ କେଉଁ ଅର୍ଥଟା ଠିକ୍, କେଉଁ ଅର୍ଥଟା ଭୁଲ? ଆର୍ଯ୍ୟମାନେ କହୁଛନ୍ତି ଦୀର୍ଘଶୁକ, ମ୍ଳେଚ୍ଛମାନେ କହୁଛନ୍ତି ପ୍ରିୟଙ୍ଗୁ। ପ୍ରିୟଙ୍ଗୁ ମାନେ ଡିମ୍ବିରି ଫଳ ତୁମେମାନେ ଦେଖୁଥିବ, ସେଇଟା ସେଇ ଜାତୀୟ ଏକ ଫଳକୁ ପ୍ରିୟଙ୍ଗୁ ବୋଲି କୁହାଯାଇଛି। ଦୀର୍ଘଶୁକ ମାନେ ଯେଉଁ ବଡ଼ ଯବଧାନ, ବଡ଼ ଯବଧାନ ଯେଉଁଟା ଶୁକ, ମାନେ ବଡ଼ ଯବଧାନକୁ ଦୀର୍ଘଶୁକ ବୋଲି କୁହାଯାଏ, ହେଲା। ତେଣୁ ଦୀର୍ଘଶୁକ ଏବଂ ପ୍ରିୟଙ୍ଗୁ ଏଇ ଯବ ଶବ୍ଦର ଅର୍ଥ ଦୁଇଟା ଯାକ। ଆର୍ଯ୍ୟମାନେ ଗୋଟେ ବ୍ୟବହାର କରୁଛନ୍ତି ଆଉ ମ୍ଳେଚ୍ଛମାନେ ଏକ ପ୍ରକାର ଅର୍ଥକୁ ବ୍ୟବହାର କରୁଛନ୍ତି। କେଉଁଟା ଠିକ୍, କେଉଁଟା ପ୍ରମାଣ? ସେ କହୁଛନ୍ତି ଶାସ୍ତ୍ରୀୟ ଅର୍ଥ ହିଁ ପ୍ରମାଣ। ତେଣୁ ଦୀର୍ଘଶୁକ ଅର୍ଥଟା ପ୍ରମାଣ ଏବଂ ପ୍ରିୟଙ୍ଗୁ ଅର୍ଥଟା ପ୍ରମାଣ ନୁହେଁ, ହେଲା। ଏଇ ହେଉଛି କଥା। ବିସ୍ତାର ଦେଖିଲେ ଆମେ ଭଲ ଭାବରେ ଜାଣିବା। ବିସ୍ତାରରେ ବୁଝେଇ ଦିଆଯାଇଛି କାହିଁକି ହେଇପାରିବ ନାହିଁ, ପ୍ରିୟଙ୍ଗୁ ଅର୍ଥଟାକୁ ଶାସ୍ତ୍ରୀୟ ପ୍ରମାଣ ଭାବରେ କାହିଁକି ଆମେ ନେଇପାରିବାନି, ସେ କଥାକୁ ଏଠି ବୁଝେଇ ଦିଆଯାଇଛି। ଆମେ ଦେଖ, ଯବମୟ ଚରୁର୍ଭବତି, ଏଇଟା ଗୋଟେ ସ୍ମୃତି ବାକ୍ୟ ପିଲାମାନେ। ଯବମୟ ଚରୁର୍ଭବତି, ଚରୁଟା ଜରେ ତିଆରି ହେଲା। ଯବମୟ ଚରୁର୍ଭବତି ବାରାହି ଉପାନୌହୌ ଉପମୁଞ୍ଚତ ଇତି ଶ୍ରୂୟତେ। ବାରାହି ଉପାନୌହୌ ଉପମୁଞ୍ଚତ, ଏଇଟା ଏଇଠି ବରାହ ଶବ୍ଦ ଅଛି। ତ ଏଠି ସେ କହୁଛନ୍ତି ତ ତତ୍ର ଯବଶବ୍ଦମ, ଏଇ ଯେଉଁ ଦୁଇଟା ଯାକ ବାକ୍ୟ ଅଛି, ବିଧି ବାକ୍ୟ ଏ ଦୁଇଟା ଶୁଣାଯାଉଛି। ତ ସେଠି ସେ କହୁଛନ୍ତି ଅତ୍ର ଯବଶବ୍ଦମ ଆର୍ଯ୍ୟାଃ, ଯବ ଶବ୍ଦଟାକୁ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମନ ଦେଇକି ଶୁଣ। ଅତ୍ର ଯବଶବ୍ଦମ ଆର୍ଯ୍ୟାଃ ଦୀର୍ଘଶୁକେଷୁ ପ୍ରଯୁଞ୍ଜତେ। ଯବ ଶବ୍ଦଟାକୁ ଆର୍ଯ୍ୟମାନେ ଦୀର୍ଘଶୁକ, ଦୀର୍ଘଶୁକ ମାନେ ବଡ଼ ଯବଧାନ, ସେଇ ଅର୍ଥରେ ବ୍ୟବହାର କରିଥାନ୍ତି। ବରାହ ଶବ୍ଦಂ ଚ ଶୁକରେ, ଏବଂ ବରାହ ଶବ୍ଦର ଅର୍ଥକୁ ଶୁକର ଅର୍ଥରେ ବ୍ୟବହାର କରୁ। ଶୁକର ମାନେ ଜାଣୁଛ? ଶୁକର ରୂପ ଜୟ ଜଗଦୀଶ ହରେ, ବିଷ୍ଣୁଙ୍କର ବରାହ ଅବତାର କଥା ତୁମେମାନେ ଜାଣିଛ, ହେଲା। ତେଣୁ ସେ ଏଠି କହୁଛନ୍ତି ଯେ ମ୍ଳେଚ୍ଛାସ୍ତୁ, କିନ୍ତୁ ମ୍ଳେଚ୍ଛମାନେ ତା ମାନେ ଆର୍ଯ୍ୟମାନଙ୍କ ମତରେ ଯବ ଶବ୍ଦର ଅର୍ଥ ହେଉଛି ଦୀର୍ଘଶୁକ ଏବଂ ବରାହ ଶବ୍ଦର ଅର୍ଥ ହେଉଛି ଶୂକର। ଠିକ୍ ଅଛି, ପର୍ଯ୍ୟାୟବାଚୀ ଶବ୍ଦ ଏଗୁଡ଼ାକ। ମ୍ଳେଚ୍ଛାସ୍ତୁ ଯବ ଶବ୍ଦ, ମ୍ଳେଚ୍ଛମାନେ ଯେଉଁମାନେ ଅପଶବ୍ଦ ଭାଷଣ କରନ୍ତି ସେମାନେ ଯବ ଶବ୍ଦଂ ପ୍ରିୟଙ୍ଗୁଷୁ, ଏବଂ ଯବ ଶବ୍ଦକୁ ପ୍ରିୟଙ୍ଗୁ ଅର୍ଥରେ, ଏବଂ ବରାହ ଶବ୍ଦಂ ଚ କୃଷ୍ଣ ଶକୁନୌ ହେଲା, କୃଷ୍ଣ ଶକୁନି, କୃଷ୍ଣ ଶକୁନ ପକ୍ଷୀ, ଶକୁନ ପକ୍ଷୀ ହେଲା କୃଷ୍ଣ ଶକୁନୌ ବୋଲି କହୁଛନ୍ତି, ଯୁଗ୍ମ କୃଷ୍ଣ ଶକୁନ, କଳା ରଙ୍ଗର ଛଞ୍ଚାଣ ବା ଶକୁନ ପକ୍ଷୀ, ଯାହାକୁ ତୁମେ ଶ୍ଵେନ ପକ୍ଷୀ ବୋଲି କହୁଛ, ସେଇ ଅର୍ଥରେ ବ୍ୟବହାର କରୁଛନ୍ତି ବରାହ ଶବ୍ଦକୁ। ତଥା ସତି, ଏଇଭଳି ଯଦି ହେବ, ଏଇଟା ପୂର୍ବପକ୍ଷୀମାନଙ୍କର ମତ, ଲୋକ ବ୍ୟବହାରେଣ ନିଶ୍ଚିତବ୍ୟେଷୁ ଶବଦାର୍ଥେଷୁ ଆର୍ଯ୍ୟମ୍ଳେଚ୍ଛ ପ୍ରସିଦ୍ଧୟୋଃ ସମାନବଲତ୍ୱାତ୍ ଉଭୟବିଧାः अपि ଅର୍ଥାः ବିକଳ୍ପେନ ସ୍ୱୀକାର୍ଯ୍ୟାः। ତେଣୁ ଏକଥାକୁ ପୂର୍ବପକ୍ଷୀମାନେ କହୁଛନ୍ତି, ଯଦି ଇତି ଲୋକ ବ୍ୟବହାରରେ ନିଶ୍ଚିତ ହେଇଥିବାରୁ ଏ ଦୁଇଟା ଯାକର ବ୍ୟବହାର, କାରଣ ଏ ଯେଉଁ ଅର୍ଥ ଅଛି ମ୍ଳେଚ୍ଛମାନେ କହୁଛନ୍ତି, ସେମାନେ ତ ବ୍ୟବହାର କରୁଛନ୍ତି ଲୋକରେ, ତ ତାଙ୍କ କଥାକୁ ଅନ୍ୟମାନେ ବୁଝିପାରୁଛନ୍ତି। ଯଦି ବୁଝୁଛନ୍ତି ତାହେଲେ ଦୁଇଟା ଯାକ ପକ୍ଷକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସମାନ ବଲତ୍ୱାତ୍ ଉଭୟ ବିଧାः अपि ଅର୍ଥାः ବିକଳ୍ପେନ ସ୍ୱୀକାର୍ଯ୍ୟାः, ଆମକୁ ବିକଳ୍ପ ଭାବରେ ସ୍ୱୀକାର କରିବାକୁ ପଡ଼ିବ, ଏଇଟା ନହେଲେ ସେଇଟା। ଆଚ୍ଛା, ତ ବିକଳ୍ପ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ବୋଲି ପୂର୍ବପକ୍ଷୀମାନେ କହୁଛନ୍ତି। ତାମାନେ ଦୁଇଟା ଯାକ ପ୍ରମାଣ, ପୂର୍ବପକ୍ଷର ମତ ଅନୁସାରେ ଦୁଇଟା ଯାକ ହେଉଛି ପ୍ରମାଣ। କିନ୍ତୁ ସିଦ୍ଧାନ୍ତ ପକ୍ଷୀମାନଙ୍କ ମତରେ ବ୍ରୁମଃ ଶାସ୍ତ୍ରୀୟ ଧର୍ମାବବୋଧେ, ଶାସ୍ତ୍ରୀୟ ଧର୍ମଟା ଶାସ୍ତ୍ରୀୟ କଥା, ଧର୍ମ କହିଲେ କର୍ମ, କର୍ମ କହିଲେ କର୍ମକାଣ୍ଡ। ତ ଶାସ୍ତ୍ରୀୟ ଧର୍ମ ଏଇଠି ମୀମାଂସା ଅର୍ଥରେ, ଅନ୍ୟତ୍ର ନୁହେଁ। ଶାସ୍ତ୍ରୀୟ ଧର୍ମାବବୋଧେ ଶାସ୍ତ୍ର ପ୍ରସିଦ୍ଧି ବଲିୟସୀ ହେଲା, ଶାସ୍ତ୍ରୀୟ ଧର୍ମକୁ ବୁଝିବା ପାଇଁକା ଶାସ୍ତ୍ରର ପ୍ରସିଦ୍ଧି ହିଁ ବଳବାନ ଅଟେ। ଏଇଟା ଶାସ୍ତ୍ରୀୟ ବିଚାର ଆମେ କରୁଛେ, ଆମେ ଲୌକିକ ବିଚାର କରୁନାହେଁ ଯେ ଆମେ ଲୋକ ବ୍ୟବହାରରେ ଯାହା କୁହାଯାଇଛି ତାକୁ ପ୍ରମାଣ ବୋଲି ସ୍ୱୀକାର କରିବା। ଏଠି ଶାସ୍ତ୍ରୀୟ ଚର୍ଚ୍ଚା ଚାଲିଛି। ତ ପ୍ରତ୍ୟାସନ୍ନତ୍ୱାତ୍, ଦୁଇଟା ଯାକ ଯେତେବେଳେ ଲୋକ ବ୍ୟବହାର ଏବଂ ଶାସ୍ତ୍ରୀୟ କଥା ଏକତ୍ର ରହିଛନ୍ତି, ବିଦ୍ୟମାନ ରହିଛନ୍ତି, ଅବିଚ୍ଛିନ୍ନ ପାରମ୍ପର୍ଯ୍ୟାଗତତ୍ୱାଚ, ସେଟା ଅବିଚ୍ଛିନ୍ନ ପରମ୍ପରାରେ ଆମର ଯାହା ଅଛି ଆମକୁ ତାକୁ ହିଁ ସ୍ୱୀକାର କରିବାକୁ ପଡ଼ିବ। ଶାସ୍ତ୍ରେ ଯବ ବିଧ୍ୟର୍ଥବାଦ ଏବଂ ଶ୍ରୂୟତେ, ଶାସ୍ତ୍ରରେ ଜ ପାଇଁକା ଅର୍ଥବାଦ ଏଇଭଳି ଭାବରେ ଶୁଣାଯାଏ। କ'ଣ ଶୁଣାଯାଏ? ଯତ୍ର ଅନ୍ୟ ଔଷଧୟଃ ମ୍ଳାୟନ୍ତେ, ଅର୍ଥବାଦ ବାକ୍ୟ ପିଲାମାନେ ହେଲା। ଯବମୟ ଚରୁର୍ଭବତି, ଏଇଟା ଯଦି ବିଧି ବାକ୍ୟ, ଅର୍ଥବାଦ ବାକ୍ୟ ବି ଅଛି। ତା ପାଇଁ ଅର୍ଥବାଦ ବାକ୍ୟ କ'ଣ? ଯତ୍ର ଅନ୍ୟାଃ ଔଷଧୟୋ ମ୍ଳାୟନ୍ତେ, ଯେଉଁଠି ଅନ୍ୟ ଔଷଧିମାନେ ମଳିନ ହେଇଯାଆନ୍ତି, ମାନେ ଶୁଖିଯାଆନ୍ତି, ମାନେ ପରିପକ୍ୱ ହେଇଯାଆନ୍ତି। ଅଥ ଏତେ ମୋଦମାନାଃ ଇବ ତିଷ୍ଠନ୍ତି ଇତି, ସେତେବେଳେ ଏମାନେ ଅତ୍ୟନ୍ତ ଉତ୍ଫୁଲ୍ଲିତ ହେଇକି ସେତେବେଳେ ଏମାନଙ୍କର ପ୍ରକୃଷ୍ଟ ବଢ଼ିବାର ସମୟ ଅଟେ, ଏମାନେ ଏତେ ପ୍ରବର୍ଦ୍ଧମାନାଃ ଏବ ଭବନ୍ତି ଇତି ଅର୍ଥଃ ହେଲା। ତେଣୁ ସେ କହୁଛନ୍ତି ଔଷଧୟଃ ଯଦା ମ୍ଳାୟନ୍ତି, ଔଷଧି ଶବ୍ଦର ଅର୍ଥ ଶସ୍ୟ ବୋଲି ତୁମମାନଙ୍କୁ ମୁଁ କହିଛି। ତେଣୁ ଔଷଧି ଯେତେବେଳେ ମଳିନ ହୁଏ ବା ମଳିନ ହେଇଯାଏ ବା ଶୁଖିଯାଏ ବା ପରିପକ୍ୱ ହେଇଯାଏ, ଅନ୍ୟ ଶସ୍ୟମାନେ ଯେତେବେଳେ ଶୁଖିଯାଆନ୍ତି, ପରିପକ୍ୱ ହେଇଯାଆନ୍ତି, ଅନ୍ୟ ଶସ୍ୟ କହିଲେ ଧାନ ଇତ୍ୟାଦି ଶସ୍ୟମାନେ ଯେତେବେଳେ ପରିପକ୍ୱ ହେଇଯାଆନ୍ତି, ପାକଳ ହେଇଯାଆନ୍ତି, ସେତେବେଳେ ଏତେ ନାମ ଏତେ ଜବାହ ମୋଦମାନାଃ ଏବ ତିଷ୍ଠନ୍ତି। ମୋଦମାନା ମାନେ ଏମାନେ ସେତେବେଳେ ବଢ଼ନ୍ତି ହେଲା। ତୁମେ ଲକ୍ଷ୍ୟ କରିଥିବ ଜଟା କେତେବେଳେ ହୁଏ? ଶୀତ ଦିନେ ହୁଏ। ଧାନର ଯେତେବେଳେ ତୁମେ ଧାନ ଇତ୍ୟାଦି ଶସ୍ୟ ଆମର ରବି ଫସଲ ଇତ୍ୟାଦି ଯେତେବେଳେ ଆମର କେତେବେଳେ ଅମଳ ହୁଏ, ମାନେ ତାର ଯେତେବେଳେ କ'ଣ ହୁଏ, ଆମେ ଅମଳ କରନ୍ତି ବା ତାର ଯେତେବେଳେ ପରିପକ୍ୱତା ହେଇଯାଏ, ସେ ସମୟରେ ଜ ପ୍ରଭୃତି ଶସ୍ୟମାନଙ୍କର ସେତେବେଳେ ମାନେ ସେମାନେ ବଢ଼ନ୍ତି ସେତେବେଳେ ଶୀତ ଦିନେ ହିଁ ସେଗୁଡ଼ାକ ବଢ଼ନ୍ତି ପିଲାମାନେ ହେଲା। ଅତ୍ୟନ୍ତ ଯେତେ ଶୀତ ଅଧିକା ହେବ ସେତେବେଳେ ଏଇ ଯେଉଁ ଗହମ ଯ ଏଗୁଡ଼ାକ ସେତେ ବେଶୀ ଭଲ ଭାବରେ ହୁଏ ହେଲା। ସେଥିପାଇଁ ଶୀତ ପ୍ରଧାନ ଦେଶରେ ସେଇଟା ବହୁତ ଭଲ ହୁଏ, ସେଥିପାଇଁ ସେଇଟା ସେମାନଙ୍କର ପ୍ରଧାନ ଖାଦ୍ୟ। ଏବଂ ଆମମାନଙ୍କର ଏଠି କ'ଣ ବର୍ଷା ପ୍ରଧାନ, ବର୍ଷାଟା ଆମର ଏଠି ବହୁତ ଜୋର ହୁଏ। ତେଣୁ ବର୍ଷା ସମୟରେ ଯେଉଁ ଶସ୍ୟ ହୁଏ ସେଇଟା ହେଉଛି ଆମର ଉପକୂଳ ଅଞ୍ଚଳ ବା ଓଡ଼ିଶା ଉପକୂଳବର୍ତ୍ତୀ ଯେଉଁ ରାଜ୍ୟମାନେ ଅଛନ୍ତି ସେମାନଙ୍କର ଧାନ ବା ଚାଉଳ ହେଉଛି ପ୍ରଧାନ ଶସ୍ୟ। ତ ଅଥ ଏତେ ମୋଦମାନାଃ ଏବ ତିଷ୍ଠନ୍ତି ଇତି ଇତର ଔଷଧି ବିନାଶ କାଳେ, ଇତର ଔଷଧି ମାନେ ଅନ୍ୟ ଶସ୍ୟମାନଙ୍କର ଯେତେବେଳେ ନଷ୍ଟ ହେଇଯାଉଛି, ଶୁଖି ଯାଉଛନ୍ତି, ଉତ୍ପାଦନ ସମୟ ହେଉଛି, ସେତେବେଳେ ଅଭିବୃଦ୍ଧିର ଦୀର୍ଘଶୁକେଷୁ ଦୃଶ୍ୟତେ, ସେତେବେଳେ ସେ ଦୀର୍ଘଶୁକ ମାନେ ତୁମକୁ ମୁଁ କହିଛି ବଡ଼ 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 ଜବ, ମାନେ ବଡ଼ ଜବକୁ ଦୀର୍ଘ ଶୁକ ବୋଲି କୁହାଯାଇଛି ଏଠି। ଦୀର୍ଘ ଶୁକ ଶବ୍ଦର ଅର୍ଥ ହେଉଛି ସେଇଆ। ତ ସେତେବେଳେ ସେମାନେ ବଢ଼ନ୍ତି, ହେଲା। ତ ନ ତୁ ପ୍ରିୟଙ୍ଗୁଷୁ, କିନ୍ତୁ ପ୍ରିୟଙ୍ଗୁ ବଢ଼ିଲା ବେଳେ ତ, କାରଣ ବିଧି ଆମର ଅର୍ଥବାଦ ବାକ୍ୟ ଭୁଲ ହେଇଯିବ ପିଲାମାନେ, ଯଦି ପ୍ରିୟଙ୍ଗୁ ଅର୍ଥକୁ ଜ ଅର୍ଥରେ ତୁମେ ନେବ, ତାମାନେ ମ୍ଳେଚ୍ଛମାନେ କରିଥିବା ଅର୍ଥକୁ ଯଦି ତୁମେ ଜ ଯାହା ପ୍ରିୟଙ୍ଗୁ ଅର୍ଥରେ ନେବ, ଜର ଅର୍ଥ ଯଦି ମ୍ଳେଚ୍ଛମାନଙ୍କ ଦ୍ୱାରା କୁହାଯାଇଥିବା ପ୍ରିୟଙ୍ଗୁ ଅର୍ଥରେ ନେବ, ତେବେ ଅର୍ଥବାଦ ବାକ୍ୟ ଯେଉଁ ଆମର କୁହାଯାଇଛି ତାହା ଭୁଲ ହେଇଯିବ। ହେଲା, କ'ଣ ହେବ? ନ ତୁ ପ୍ରିୟଙ୍ଗୁଷୁ, କାରଣ ଏଇ ଯେଉଁ ଔଷଧ, ଯତ୍ର ଅନ୍ୟ ଔଷଧୟଃ ମ୍ଳାୟନ୍ତେ, ଯେତେବେଳେ ଅନ୍ୟ ସବୁ ଶସ୍ୟ ସବୁ ମଳିନ ହେଇଯାଆନ୍ତି, ସେତେବେଳେ ମୋଦମାନାଃ ଇବ ତିଷ୍ଠନ୍ତି, ସେତେବେଳେ ଏମାନେ ପ୍ରବର୍ଦ୍ଧିତ ହୁଅନ୍ତି। ଏ କଥାଟା ଭୁଲ ହେଇଯିବ। ଅନ୍ୟ ଶସ୍ୟମାନେ ମଳିନ ହେଇଯାଉଛନ୍ତି କେତେବେଳେ ନା ଶୀତ ଦିନେ। ଶୀତ ଦିନେ ଏତେ ମୋଦମାନାଃ ତିଷ୍ଠନ୍ତି, ମୋଦମାନାଃ ମାନେ ପ୍ରବର୍ଦ୍ଧିତାଃ ଏବ ତିଷ୍ଠନ୍ତି, ବଢ଼ିବା ସମୟ ସେଇଟା ଏମାନଙ୍କର। ଏଇଟା ପ୍ରିୟଙ୍ଗୁ ବା ଡିମ୍ବିରି ଫଳର ହୁଏନି। ଡିମ୍ବିରି ଫଳ ପାଚିବାର ସମୟ ଜାମୁ ଜାତୀୟ ଫଳ ପିଲାମାନେ, ଜାମୁ ଜାତୀୟ ଫଳ କେତେବେଳେ ପାଚେ? କେତେବେଳେ ପାଚିଥାଏ ସେଇଟା କିଏ କହିପାରିବ?
ମ୍ୟାମ୍, ଖରାଦିନେ।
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 ବର୍ଷାର ଆରମ୍ଭ ସେଇଟା, ମାନେ ତୁମେ ଆଷାଢ଼ ମାସ ଇତ୍ୟାଦିରେ ହେଇଥାଏ, ହେଲା। ତ ସେଇଟା ବର୍ଷା ଋତୁ।
ଜୁନ ମାସରେ।
ହଁ, ବର୍ଷା ଋତୁର ପ୍ରାରମ୍ଭ ପିଲେ ସେଇଟା। ତେଣୁ ସେ ସମୟରେ ତ କୌଣସି ଶସ୍ୟ, ସେତେବେଳେ ତ କିଛି ଶସ୍ୟ ହିଁ ହେଇନଥାଏ। ଶସ୍ୟ ସେତେବେଳେ ବୁଣାଯାଏ, ସେତେବେଳେ କୌଣସି ଶସ୍ୟ ଆମଦାନୀ ହୁଏନି। ଏଇଟା ସେ କହୁଛନ୍ତି ଯେତେବେଳେ ଅନ୍ୟ ଶସ୍ୟ ସବୁ ନଷ୍ଟ, ମାନେ ସରିଯାଉଛନ୍ତି ବା ନଷ୍ଟ ହେଇଯାଉଛନ୍ତି ବା ମଳିନ ହେଇଯାଉଛନ୍ତି ବା ଉତ୍ପାଦନର ସମୟ ହେଉଛି, ସେତେବେଳେ ଯିଏ ବଢ଼େ, ସେତେବେଳେ କେବଳ ଯ, ଗହମ, ବାଜରା ଇତ୍ୟାଦି ବଢ଼େ, ହେଲା। ତେଣୁ ପ୍ରିୟଙ୍ଗୁ ଅର୍ଥଟାକୁ ଯଦି ନେବ, ଆମର ସେଇ ଅର୍ଥବାଦ ବାକ୍ୟଟା ଭୁଲ ହେଇଯିବ। ସେଥିପାଇଁକା ଯଦ୍ୟପି ମ୍ଳେଚ୍ଛମାନେ ବା ଅପଶବ୍ଦଭାଷିଣଃ ଏବ ବା ବ୍ୟାକରଣ ଜ୍ଞାନରହିତାः यदा ଯବଶବ୍ଦସ୍ୟ ଅର୍ଥଂ ପ୍ରିୟଙ୍ଗୁ ଇତି କୁର୍ବନ୍ତି, ତଦା ତସ୍ୟ ପ୍ରମାଣରୂପେଣ ଶାସ୍ତ୍ରକାରୈः ତत् ନ ଗୃହ୍ୟତେ, କାରଣं ତତ୍ର ଅର୍ଥବାଦବାକ୍ୟସ୍ୟ ଅପ୍ରାମାଣ୍ୟं ସ୍ୟାत्। न ତୁ ପ୍ରିୟଙ୍ଗୁଷୁ ତେଷାମ୍ ଇତର ଔଷଧି ପରିପାକାत् ପୂର୍ବଂ ପଚ୍ୟମାନତ୍ୱାत्। ଅନ୍ୟ ଶସ୍ୟମାନେ ପାଚିବା ପୂର୍ବରୁ ପ୍ରିୟଙ୍ଗୁ ପାଚିଯାଏ ପିଲାମାନେ। ଆଉ ପ୍ରିୟଙ୍ଗୁ ମୋଦମାନ ହେଇକି ରହିବ କେମିତି କହିବା ଆମେ, ବା ପ୍ରିୟଙ୍ଗୁ ବଢ଼ୁଛି ବୋଲି ଆମେ କେମିତି କହିବା? ହେଲା, ଡିମ୍ବିରି ଜାତୀୟ ଫଳମାନଙ୍କୁ ଏଠି ପ୍ରିୟଙ୍ଗୁ କୁହାଯାଇଛି। ତ ତାପରେ ଆଉ ଗୋଟେ ଅର୍ଥ, ଏଇଟା ଗୋଟେ ଅର୍ଥ ସିଦ୍ଧ ହେଇଗଲା। ତା ମାନେ ଆମେ ଜାଣିଲେ ଯେ ଏଠି ଜବ ଶବ୍ଦର ଅର୍ଥ ହେଲା ଦୀର୍ଘ ଶୁକ, ନିର୍ଦ୍ଦିଷ୍ଟ ହେଲା। ଏଇଟା ସିଦ୍ଧାନ୍ତ ପକ୍ଷର ମତ। ଆମେ ତାପରକୁ ଯିବା। ବରାହ ଉପାନ୍ୱାତ ବିଧ୍ୟର୍ଥବାଦଶ୍ଚ ଏବଂ ଭବତି। ସେ ଯେଉଁ ଅଛି ନା ବାରାହି ଉପାନୌହ ଉପମୁଞ୍ଚତ, ହେଲା, ବାରାହି ଉପାନୌହ ଉପମୁଞ୍ଚତ ବୋଲି ଯେଉଁ ଅର୍ଥ ଅଛି, ମାନେ ବରାହର ଜୋତା, ବାରାହି ଉପାନହ, ଉପାନହ ମାନେ ଜୋତା ପିଲାମାନେ, ହେଲା। ଉପମୁଞ୍ଚତ ଛାଡ଼, ମାନେ ତାକୁ ପିନ୍ଧ, ତ୍ୟାଗ କର। ତେଣୁ ବାରାହି ମାନେ ବରାହ ଦ୍ୱାର, ବରାହ ଚମଡ଼ାରେ ତିଆରି ହେଇଥିବା ଜୋତା ବା ଚପଲ ଯାହା ତୁମେ କହିବ। ତ ସେଇ ଅର୍ଥରେ ଏଠି ସେଇଟା ଗୋଟେ ବାକ୍ୟ ଅଛି। ତାର ଅର୍ଥବାଦ ଏଠି କ'ଣ, ମାନେ ତା ପାଇଁ ଏମିତିକା ତା ସମ୍ପର୍କିତ ବାକ୍ୟ କ'ଣ? ବରାହମ ଗାବୋ ଅନୁଧାବନ୍ତି, ବରାହକୁ ଗାଈମାନେ ଗୋଡ଼ଉଛନ୍ତି, ହେଲା। ଗାବହ ଅନୁଧାବନ୍ତି, ତାର ପିଛା କରୁଛନ୍ତି ଗାଈମାନେ। ଆଉ ତାକୁ ଯଦି ତୁମେ ବରାହକୁ ଶୁକର ଅର୍ଥ କରିବ, ତେବେ ସିନା ଏ ଅର୍ଥଟା ହେବ। କିନ୍ତୁ ତୁମେ ଯଦି ବରାହର ଅର୍ଥକୁ ସେଇଠି କ'ଣ କରୁଛନ୍ତି, କୃଷ୍ଣ ଶକୁନ, ହେଲା, କୃଷ୍ଣ ଶକୁନ ମାନେ କଳା ପକ୍ଷୀ, ବାଜ ପକ୍ଷୀ, ଯଦି ଏଇ ଅର୍ଥ କରିବ ତାହେଲେ କଳା ପକ୍ଷୀ ତ ଆଉ କ'ଣ ଇତି, ତାହେଲେ କ'ଣ ହେବ? ତ ଇତି ଗବାମ ଅନୁଧାବନମ ଶୁକରେ ସମ୍ଭବତି, ଗାଈମାନେ ବରାହକୁ ଗୋଡ଼େଇଛନ୍ତି ଏ କଥାଟା କହିବାଟା ଠିକ୍। କିନ୍ତୁ ନ ତୁ କୃଷ୍ଣ ଶକୁନୌ, ବହୁତ ପୁଣି ଦ୍ୱିବଚନ, କିନ୍ତୁ କଳା ରଙ୍ଗର ଶକୁନ ପକ୍ଷୀ ତାକୁ ଗୋଡ଼େଇଛନ୍ତି କହିଲେ କହିବାଟା ଠିକ୍ ହେଉନାହିଁ ପିଲାମାନେ। କେଉଁଟା ବେଶୀ ଠିକ୍ ହେଉଛି, ଗାଈ ଗୋଡ଼େଇଛନ୍ତି ବରାହକୁ ନା ପକ୍ଷୀ ଗୋଡ଼େଇଛନ୍ତି ବରାହକୁ? କେଉଁଟା ଠିକ୍ ହେବ ବେଶୀ? ତେଣୁ ଗାଈମାନେ ଅନୁଧାବନ କରୁଛନ୍ତି, ଏଇ ଅର୍ଥଟା ଠିକ୍। ସେଇଥିପାଇଁକା ମାନେ ପରବର୍ତ୍ତୀ ଯେଉଁ ବାକ୍ୟ ସବୁ ଆମର ପ୍ରୟୋଗ ହେଇଛି ତାକୁ ଦେଖିକି ଏଠି ସେ ନିର୍ଦ୍ଦିଷ୍ଟ କରୁଛନ୍ତି ସିଦ୍ଧାନ୍ତ ପକ୍ଷ ଯେ ଏଇ ଶବ୍ଦମାନଙ୍କର ଅର୍ଥ ହେଉଛି ଏଇଆ। ତସ୍ମାତ୍ ଦୀର୍ଘଶୁକାଦି ଆର୍ଯ୍ୟ ଦୀର୍ଘଶୁକାଦି ଶୁକା ସରି ଦୀର୍ଘଶୁକା ଶୁକ ଆଦି ହିଁ ଜବାଦି ଶବ୍ଦାର୍ଥ ହେଲା। ଦୀର୍ଘଶୁକ ପ୍ରଭୃତି ହେଉଛି ଜବର ଅର୍ଥ ହେଲା। ଏହା ହେଉଛି ଏଠି ଅର୍ଥ। ବୁଝିପାରିଲ? ବୁଝିପାରିଲ ନା କାହାର କିଛି ଆଉ ରହିଲା ପିଲାମାନେ? ସରି, ବୁଝିପାରୁଛ ନା ଆଉ କିଛି ଅସୁବିଧା ଅଛି କାହାର ବୁଝିବାରେ? ଯଦି କିଛି ଅଛି ପଚାର। ବୁଝିହେଲା? ହ୍ୟାଲୋ।
ଆଜ୍ଞା ମ୍ୟାମ୍।
ହଁ, ଠିକ୍ ଅଛି।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ଯିବା ଆଗକୁ ଯିବା, ଆମେ ତାର ଅନ୍ୱୟ ଏବଂ ଅର୍ଥ ପାଖକୁ ଯିବା। 14 ନମ୍ବର ଶ୍ଲୋକ, ତାର ଅନ୍ୱୟ ଲେଖ। ଜବାଦି ଶବ୍ଦାः କିମ୍, ଜବାଦି ଶବ୍ଦାः କିମ୍ ଦ୍ୟର୍ଥାः ନ ବା। ଦ୍ୟର୍ଥାः ଦରେ ଓ ଫଳା ହେଲା, ଦରେ ଓ ଫଳା ଜ୍ୟ ଫଳା ଦୁଇଟା ଯାକ ଦ୍ୱି ଅର୍ଥାः ଦ୍ୟର୍ଥାः। ଜବାଦି ଶବ୍ଦାः କିମ୍ ଦ୍ୟର୍ଥାः ନ ବା ଇତି ସଂଶୟः, ନ ବା ଇତି ସଂଶୟः। ହେଲା, ତାପରକୁ ଆସ। ଆର୍ଯ୍ୟ ମ୍ଳେଚ୍ଛ ସାମ୍ୟତଃ, ଆର୍ଯ୍ୟ ମ୍ଳେଚ୍ଛ ସାମ୍ୟତଃ, ସାମ୍ୟତଃ ଦୀର୍ଘଶୁକ ପ୍ରିୟଙ୍ଗ୍ୱାଦ୍ୟାः, ବହି ଦେଖିକିନା ଲେଖ ଠିକ ଠିକ। ଦୀର୍ଘଶୁକ ପ୍ରିୟଙ୍ଗ୍ୱାଦ୍ୟାः ଦୀର୍ଘଶୁକ ପ୍ରିୟଙ୍ଗାଦ୍ୟାः ଦ୍ୱये अपि अर्थाः विकल्पिताः, द्वये अपि अर्थाः विकल्पिताः इति पूर्वपक्षः, इति पूर्वपक्षः। ତାପରେ ଲେଖ, यत्र अन्याः, यत्र अन्याः ବ୍ରାକେଟରେ ତତ୍ର ଶାସ୍ତ୍ରୀୟ ଧର୍ମେ, ଶାସ୍ତ୍ରୀୟ ଧର୍ମେ ଶାସ୍ତ୍ରସ୍ଥାः, ଶାସ୍ତ୍ରୀୟ ଧର୍ମେ ଶାସ୍ତ୍ରସ୍ଥାः ପ୍ରସିଦ୍ଧିः ତୁ, ଶାସ୍ତ୍ରସ୍ଥାः ପ୍ରସିଦ୍ଧିः ତୁ ବଲୀୟସୀ, ପ୍ରସିଦ୍ଧିः ତୁ ବଲୀୟସୀ, ବଲୀୟସୀ ଉଭୟ ଦୀର୍ଘ। ପୂର୍ଣ୍ଣଚ୍ଛେଦ। ତେନ ଅତ୍ର, ତେନ ଅତ୍ର ପ୍ରିୟଙ୍ଗ୍ୱାଦିः, ପ୍ରିୟଙ୍ଗ୍ୱାଦିः ନ ଗୃହ୍ୟତେ, ନ ଗୃହ୍ୟତେ। ହେଲା, ଅର୍ଥ ଲେଖିବା। ଭାଷ୍ୟକାରସ୍ୟ ଶବରସ୍ୱାମିନଃ ମତେନ, ଭାଷ୍ୟକାରସ୍ୟ ଶବରସ୍ୱାମିନଃ ମତେନ ଯବବରାହାଦି ଶବ୍ଦାः ଏକାଠି, ଯବବରାହାଦି ଶବ୍ଦାः କିಂ ଦ୍ୱିବିଧାର୍ଥବାଚକାः, ଦ୍ୱିବିଧାର୍ଥବାଚକାः ଅଥବା ନ, ଦ୍ୱିବିଧାର୍ଥବାଚକାः ଅଥବା ନ ଇତି ସଂଶୟः, ଇତି ସଂଶୟः। ପୂର୍ବପକ୍ଷସ୍ୟ ମତେନ ଆର୍ଯ୍ୟମ୍ଳେଚ୍ଛ ସାମ୍ୟତଃ, ଆର୍ଯ୍ୟମ୍ଳେଚ୍ଛ ସାମ୍ୟତଃ ଉଭयोः मतयोः, ଉଭयोः मतयोः ଲୋକବ୍ୟବହାରକାରଣାଚ୍ଚ, लोकव्यवहारकारणाच्च उभयोः मतयोः विकल्पत्वेन ग्रहणं कार्यं। तत्र आर्याः जवशब्दस्य अर्थं दीर्घशूकम् इति कुर्वन्ति। दीर्घशूक तालव्यश दीर्घ, दीर्घशूकम् इति कुर्वन्ति। वराहशब्दस्य अर्थं च शूकरम् इति कुर्वन्ति। शूकरम् इति कुर्वन्ति। म्लेच्छाः जवशब्दं प्रियङ्ग्वर्थे प्रियङ्गु अर्थे सन्धिकर प्रियङ्ग्वर्थे व्यवहरन्ति। प्रियङ्ग्वर्थे व्यवहरन्ति। एवं वराहशब्दं च कृष्णशकुनौ, शकुनवि तालव्यश कृष्णशकुनौ इति अर्थे व्यवहरन्ति। इति अर्थे व्यवहरन्ति। उभयविधानाम् अर्थानां लोकव्यवहारकारणात् उभयस्य प्रामाण्यं सिद्धम्। उभयस्य प्रामाण्यं सिद्धम् इति पूर्वपक्षस्य मतम्। उभयस्य प्रामाण्यं सिद्धम् इति पूर्वपक्षस्य मतम्। सिद्धान्तपक्षस्य सिद्धान्त लेख, ତାପର ଶ୍ଲୋକ ସରି ତାପର ଅନ୍ୱୟ ଲେଖ। यत्र ଡାକି ସାରିଛି ଅନ୍ୱୟ ବୋଧରେ ପିଲାଏ ନା ନାଇଁ? ଡାକି ସାରିଛି ତ ଅର୍ଥ କହିବି। ହଁ, ଅର୍ଥ କହିବି। ସିଦ୍ଧାନ୍ତପକ୍ଷସ୍ୟ ମତେନ यत्र एकाधिकाः अर्थाः भवन्ति तत्र शास्त्रीयधर्मस्य विचारकाले शास्त्रीयधर्मस्य विचारकाले शास्त्रप्रोक्ताः अर्थाः एव गृह्यन्ते, एव गृह्यन्ते। अतः शास्त्रप्रमाणार्थम् एतेषां शब्दानाम् अन्यं शास्त्रीयव्यवहारमपि, एतेषां शब्दानाम् अन्यं शास्त्रीयव्यवहारमपि द्रष्टुं शक्यते, व्यवहारम् अपि द्रष्टुं शक्यते। जवशब्दस्य अर्थवादे एवं श्रूयते यत्, यवशब्दस्य अर्थवादे एवं श्रूयते यत्, लेख इन्वर्टेड्ରେ ଯେମିତି ଲେଖା ହେଇଛି ତମେ ଲେଖିବ ସେଇଟା। यत्र अन्या औषधयः म्लायन्ते अथैते मोदमानाः इव तिष्ठन्ति। ଏଇଟା ଲେଖିଦେବ, ମୁଁ ଆଉ ତାକୁ ଡାକୁ ନାହିଁ, ତମେ ଦେଖିକି ଲେଖିବ ତାକୁ। ତ यत्र ଅନ୍ୟ ଔଷଧୟः म्लायन्ते, ହଁ, ତେଣୁ ତାକୁ ଅର୍ଥ କରିବା, यत्र यदा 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 ଅନ୍ୟାः ଓଷଧୟः ସସ୍ୟବିଶେଷାः ବା म्लायन्ते, ପରିପକ୍ୱାः ଭବନ୍ତି ଅଥବା ଶୁଷ୍କାः ଭବନ୍ତି, ତଦାନୀम् ଏତେଷାं ଯବାନାं ଯବଜାତୀୟାନାं ବା ସସ୍ୟାନାं, यवजातीयानां वा ସସ୍ୟାନାम् ଅଭିବର୍ଦ୍ଧनं ଭବତି ଇତ୍ୟର୍ଥः, ଅଭିବର୍ଦ୍ଧनं ଭବତି ଇତ୍ୟର୍ଥः, ଅଭିବର୍ଦ୍ଧनं ଭବତି ଇତ୍ୟର୍ଥः। ଅତଃ ଅନ୍ୟସସ୍ୟାନାं ବିନାଶକାଲେ, ଅନ୍ୟସସ୍ୟାନାं ବିନାଶକାଲେ ଅଭିବୃଦ୍ଧିः ଦୀର୍ଘଶୂକେଷୁ ଦୃଶ୍ୟତେ, ଅଭିବୃଦ୍ଧିः ଦୀର୍ଘଶୂକେଷୁ ଦୃଶ୍ୟତେ, न ତୁ ପ୍ରିୟଙ୍ଗୁଷୁ, न ତୁ ପ୍ରିୟଙ୍ଗୁଷୁ ଇତି ଅର୍ଥः, न ତୁ ପ୍ରିୟଙ୍ଗୁଷୁ ଇତି ଅର୍ଥः। ପ୍ରିୟଙ୍ଗୁଫଲସ୍ୟ ପରିପାକः, ପ୍ରିୟଙ୍ଗୁଫଲସ୍ୟ ପରିପାକः ଅନ୍ୟସସ୍ୟାନାं ପ୍ରବର୍ଧନାत् ପ୍ରାଗେବ ଭବତି, ଅନ୍ୟସସ୍ୟାନାं ପ୍ରବର୍ଧନାत् ପ୍ରାଗେବ ଭବତି। ଅତଃ ଯବଶବ୍ଦସ୍ୟ ଦୀର୍ଘଶୂକାର୍ଥः, ଯବଶବ୍ଦସ୍ୟ ଦୀର୍ଘଶୂକାର୍ଥः ଏବ ଗ୍ରାହ୍ୟः, ଦୀର୍ଘଶୂକାର୍ଥः ଏବ ଗ୍ରାହ୍ୟः। ଏବଂ ବରାହଶବ୍ଦस्य अपि ଅନ୍ୟତ୍ର ବ୍ୟବହାରାत् ତଦର୍ଥः ସିଦ୍ଧः ଭବତି, ତଦର୍ଥः ସିଦ୍ଧः ଭବତି। ଯଥା ବରାହଂ ଗାବଃ ଗାବ ଅନୁଧାବନ୍ତି, ଏଇ ବାକ୍ୟକୁ ଲେଖିବ, ହେଲା। ସେଠି କେବଳ ସଂକେତ ଦିଅ ଯେ ଏଇଠି ଲେଖିବ ବୋଲି। ତ ଅତ୍ର ଗବାମ୍ ଅନୁଧାବनं, ବରାହସ୍ୟ ଗବାମ୍ ଅନୁଧାବनं ନାଇଁ, ବରାହସ୍ୟ କାଟ। ଗବାମ ଅନୁଧାବनं वराहे अथवा शूकरे सम्भवति। गवाम् अनुधावनं वराहे अथवा शूकरे सम्भवति, परन्तु कृष्णशकुनौ वराहम् अनुधावन्ति, परन्तु कृष्णशकुनौ वराहम् अनुधावन्ति इति कथनं न तथा समीचीनं प्रतीयते। इति कथनं न तथा समीचीनं प्रतीयते, समीचीनं प्रतीयते। अतः वराहशब्दस्य अर्थः शूकरः, दन्त्यस्य दीर्घ उकार। वराहशब्दस्य अर्थः शूकरः इति। अतः न तु आर्यम्लेच्छानाम् अर्थाः विकल्पयितव्याः, आर्यम्लेच्छानाम् अर्थाः विकल्पयितव्याः, अपि तु शास्त्रीयव्यवहारेषु आर्याणाम् अर्थाः एव, शास्त्रीयव्यवहारेषु आर्याणाम् अर्थाः एव ग्राह्याः, अर्थाः एव ग्राह्याः। ହେଲା। ନେକ୍ସଟ ତାପରକୁ ଆସ। ବାର୍ତ୍ତିକକାରଙ୍କ ମତରେ ପିଲ୍ୱଧିକରଣಂ, ପିଲ୍ଲୁ ଯୁକ୍ତ ଅଧିକରଣಂ ସନ୍ଧି ହେଲା ପିଲ୍ୱଧିକରଣಂ ବୋଲି। ତ ଅର୍ଥ ବାର୍ତ୍ତିକକାରः ପିଲୁ ଶବ୍ଦମ୍ ଉଦାଜହାର। ଏଠି ଭାଷ୍ୟକାର କହିଲେ ଶବରସ୍ୱାମୀ, ଏବେ ବାର୍ତ୍ତିକକାର କହୁଛନ୍ତି। କିଏ କହିବେ? ବାର୍ତ୍ତିକକାର କିଏ?
କୁମାରିଳ ଭଟ୍ଟ।
ଶୋଭନମ। କୁମାରିଳ ଭଟ୍ଟ କହୁଛନ୍ତି। କୁମାରିଳ ଭଟ୍ଟ କ'ଣ କହିଲେ? ଅତ୍ର ବାର୍ତ୍ତିକକାରः ପିଲୁ ଶବ୍ଦମ୍ ଉଦାଜହାର, ଉଦାହରଣ ରୂପେଣ ଉପସ୍ଥାପିତବାନ୍। ତಂ ଚ ମ୍ଲେଚ୍ଛାः ହସ୍ତିନି ପ୍ରଯୁଞ୍ଜନ୍ତେ। ହେଲା, ଏହାକୁ ପ୍ରୟୋଗ ଦେଖେଇବେ। ଆର୍ଯ୍ୟମାନେ କ'ଣ ପ୍ରୟୋଗ କଲେ, ମ୍ଲେଚ୍ଛମାନେ କ'ଣ ପ୍ରୟୋଗ କଲେ? ତಂ ଚ ମ୍ଲେଚ୍ଛାः ହସ୍ତିନି ପ୍ରଯୁଜନ୍ତେ। ତಂ ଚ, ତଂ ନାମ ତಂ ପିଲୁ ଶବ୍ଦಂ, ପିଲୁ ଶବ୍ଦକୁ ମ୍ଲେଚ୍ଛମାନେ କହିଲେ ଅପଶବ୍ଦ ଭାଷିଣଃ କେଉଁଠି ବ୍ୟବହାର କରୁଛନ୍ତି? ହସ୍ତିନି, ହସ୍ତି ଅର୍ଥରେ ବ୍ୟବହାର କରୁଛନ୍ତି ପିଲାମାନେ। ହେଲା, ଆର୍ଯ୍ୟାସ୍ତୁ ବୃକ୍ଷେ, ଏବଂ ଆର୍ଯ୍ୟମାନେ କେଉଁ ଅର୍ଥରେ ବ୍ୟବହାର କରୁଛନ୍ତି? ବୃକ୍ଷ ଅର୍ଥରେ। ପିଲୁ ଶବ୍ଦର ଅର୍ଥ ମ୍ଲେଚ୍ଛମାନଙ୍କ ମତରେ କ'ଣ, ଆର୍ଯ୍ୟମାନଙ୍କ ଅର୍ଥରେ କ'ଣ, ଏକୁ ସବୁ ଠିକ୍ରେ ମନେ ରଖିବ, କାରଣ ଏହା ହିଁ ପରୀକ୍ଷାରେ ଗୋଟେ ଗୋଟେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ହେଇପାରେ। ତ ତಂ ଚ ମ୍ଲେଚ୍ଛାः ହସ୍ତିନି ପ୍ରଯୁଜନ୍ତେ ଆର୍ଯ୍ୟାସ୍ତୁ ବୃକ୍ଷେ, ଏବଂ ଆର୍ଯ୍ୟମାନେ ବୃକ୍ଷ ଅର୍ଥରେ ବ୍ୟବହାର କରୁଛନ୍ତି। ତତ୍ର ଅବିପ୍ଲୁତ ବ୍ୟବହାରସ୍ୟ ଆର୍ଯ୍ୟେଷୁ ସମ୍ଭାବାତ୍ ବୃକ୍ଷ ଏବ ପିଲୁ ଶବ୍ଦସ୍ୟ ଅର୍ଥଃ। ଅଖଣ୍ଡିତ ବ୍ୟବହାର ଆର୍ଯ୍ୟମାନେ କରନ୍ତି, ବୁଝିପାରୁଛ?